Hello student, welcome to Voice Odia Medium. ତ ପିଲାମାନେ, ଆଜି ଆମେ ଓଡ଼ିଆ ପେଡ଼ାଗୋଜି ଓଟିଇଟିର 2016ରେ ଆସିଥିବା ସମସ୍ତ ପ୍ରଶ୍ନ ଓ ଉତ୍ତର କରିବା। କ୍ୱେଶ୍ଚନ୍, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକର ଆମେ ଅଧ୍ୟୟନ ମଧ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, ଅପସନ୍ ବି କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ଅପସନ୍ ସି କଷ୍ଟ ଶବ୍ଦର ସରଳୀକରଣ, ଅପସନ୍ ଡି କଷ୍ଟ ଶବ୍ଦର ବିଚାର ନ କରିବା। ଅପସନ୍ ଡି କଷ୍ଟ ଶବ୍ଦର ବିଚାର ନ କରିବା। ନେକ୍ସଟ କ୍ୱେଶ୍ଚନ୍, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଅପସନ୍ ଏ ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ଅପସନ୍ ବି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ। ଅପସନ୍ ସି ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ଅପସନ୍ ଡି ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ। Option A. Next question, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ କାରଣ? ଅପସନ୍ ଏ ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। ଅପସନ୍ ବି କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। ଅପସନ୍ ସି ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ। ଅପସନ୍ ଡି ପ୍ରତି ଶବ୍ଦ ଓ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। Option B. Next question, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଅପସନ୍ ଏ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଅପସନ୍ ବି ବିରାମ ଚିହ୍ନର ବ୍ୟବହାର କରିବା, ଅପସନ୍ ସି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅପସନ୍ ଡି ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ଅପସନ୍ ବି ବିରାମ ଚିହ୍ନର ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ଅପସନ୍ ଏ ମୁକ୍ତ ଲିଖନ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏ ପଠନ ଶ୍ରବଣ, ଅପସନ୍ ବି ଶ୍ରବଣ ଲିଖନ, ଅପସନ୍ ସି କଥନ ପଠନ, ଅପସନ୍ ଡି ଶ୍ରବଣ କଥନ। ଅପସନ୍ ଡି ଶ୍ରବଣ କଥନ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଅପସନ୍ ଏ ବାକ୍ୟ ଶିକ୍ଷା, ଅପସନ୍ ବି ଶବ୍ଦ ଶିକ୍ଷା, ଅପସନ୍ ସି ବର୍ଣ୍ଣ ଶିକ୍ଷା, ଅପସନ୍ ଡି ସୂତ୍ର ଶିକ୍ଷା। ଅପସନ୍ ଡି ସୂତ୍ର ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଅପସନ୍ ଏ ଶବ୍ଦାନୁଶୀଳନ, ଅପସନ୍ ବି ସରବ ପଠନ, ଅପସନ୍ ସି ନୀରବ ପଠନ, ଅପସନ୍ ଡି ଦ୍ରୁତ ପଠନ। ଅପସନ୍ ଡି ଦ୍ରୁତ ପଠନ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ଅପସନ୍ ଏ ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଉଛି। ଅପସନ୍ ବି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଅପସନ୍ ସି ଏଥିରେ କେବଳ ଭାଷା ଓ ପରିବେଶ ବିଷୟରେ ପଢ଼ାଯାଉଛି। ଅପସନ୍ ଡି ଏଥିରେ ଭାଷା ଓ ଗଣିତ ବିଷୟରେ ପଢ଼ାଯାଉଛି। ଅପସନ୍ ବି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି।